ପ୍ରୋଜେକ୍ଟ ଚିତାକୁ କରାଯିବ ଶକ୍ତିଶାଳୀ। ଇସ୍ରାଏଲ ଠାରୁ କିଣାଯିବ ଚାରିଟି ନୂଆ ହେରନ୍ ଟିପି ଡ୍ରୋନ୍। ଗୁପ୍ତଚର କାର୍ଯ୍ୟରେ ଏହି ଡ୍ରୋନ୍ଗୁଡ଼ିକୁ ନିୟୋଜିତ କରାଯିବ। ଏହା ସହିତ କିଛି ଅସ୍ତ୍ରଶସ୍ତ୍ରକୁ ଆଧୁନିକୀକରଣ କରାଯିବ। ଏନେଇ ଇସ୍ରାଏଲ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇଛି ଏବଂ ଚଳିତ ମାସ ଶେଷ ସୁଦ୍ଧା ଏହି ଡ୍ରୋନ୍ ଭାରତରେ ପହଞ୍ଚିବ। ଇସ୍ରାଏଲ ଠାରୁ ଏହି Medium Altitude Long Endurance Heron TP UAV ହାସଲ କରିବା ପରେ ଭାରତୀୟ ସେନା, ବାୟୁସେନା ଓ ନୌସେନା ବିଶେଷ ଉପକୃତ ହେବେ। ଏହି ଡ୍ରୋନ୍ ଜରିଆରେ ଆକାଶ ମାର୍ଗରୁ ଭୂପୃଷ୍ଠକୁ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ର କ୍ଷେତ୍ରରେ ବିଶେଷ ସହାୟତା ମିଳିବ। ଏହି ଡ୍ରୋନ୍ଗୁଡ଼ିକ ପ୍ରାୟ 1000 କିଲୋମିଟର ଦୂରରୁ ନିୟନ୍ତ୍ରଣ ହୋଇପାରିବ।